ଆମେ ଅଛୁ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବେଣାଗାଁ ମଣ୍ଡିରେ। ଗତ 11 ତାରିଖ ଆରମ୍ଭ ଧାନ ମଣ୍ଡି ଆରମ୍ଭ ହେଇଥିଲେ ମଧ୍ୟ ବେଣାଗାଁ ମଣ୍ଡିରେ ଆଜି ପର୍ଯ୍ୟନ୍ତ କୌଣସି କ୍ରୟକାରୀ ସଂସ୍ଥାଙ୍କର ଦେଖା ନାହିଁ କି ଆରଏମସି ର ଦେଖା ନାହିଁ। ଯାହା ଆମ ସହିତ ଅଛନ୍ତି ମଣ୍ଡିର ଯୋଉ ମଣ୍ଡିରେ ଆଣିକି ଯାହା ଶହ ଶହ ଧାନ ବସ୍ତା ରଖିଥିବା ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ କଣ? ଫୋକସ ପ୍ଲସକୁ ଆପଣଙ୍କୁ ସ୍ୱାଗତ। କଣ ଆପଣଙ୍କ ଅଭିଯୋଗ ଅଛି? କେତେ ଦିନ ହେଲା ଆପଣଙ୍କର ଧାନ ଉଠୁନାହିଁ?
ମୋ ନାଁ କିରଞ୍ଜନ ଗୌଡ଼ ଆଉ ବେଣା ଗାଁର, ମୋ ଗାଁ ହେଲା ବେଣା ଗାଁ, ବେଣାଗାଁ ମଣ୍ଡିର। ଆଉ ବର୍ତ୍ତମାନ ମୋ କହିବା କାରଣ କ'ଣ, 11 ତାରିଖ ଦିନ ମଣ୍ଡି ଥିଲା, କିନ୍ତୁ ଏଯାଏଁ ଏଠାରେ ମଣ୍ଡି ଆରମ୍ଭ ହେଇନାହିଁ କି କାହାରି ମଧ୍ୟ ଦେଖା ନାହିଁ। ତେଣୁକରି ଆମେ ଚାଷୀମାନେ ଏଠି ଶହ ଶହ ଧାନ ଆଣିକରି ମଣ୍ଡି ଭଟାରେ ରଖିଛୁ, କିନ୍ତୁ କାହାର ମଧ୍ୟ ଦେଖା ନାହିଁ, ଯଦ୍ୱାରା କି ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଅଛୁ।
ଦେଖନ୍ତୁ, ଯୋଉ ଚାଷୀ କହୁଥିଲେ କି ଗତ 11 ତାରିଖରୁ ଧାନ ଆଣିକି ତାଙ୍କର ମଣ୍ଡି ଯୋଉ ଜାଗାରେ ହବ ସେ ସ୍ଥାନରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରୟକାରୀ ସଂସ୍ଥାର ଦେଖା ନାହିଁ କି କୌଣସି ଆରଏମସି ର ଦେଖା ନାହିଁ। ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଫୋକସ ପ୍ଲସ ସ୍ୱାଗତ। କଣ ଅଭିଯୋଗ ଅଛି? କେତେ ଦିନ ହେଲା ଆପଣ ଧାନ ଆଣି ରଖିଛନ୍ତି? କଣ ରହିଛି?
ଆମର ଧାନ ଆଣିକରି ମାସେ ହେଲା, ଆମେ ଶୋଇ ଶୋଇ ଅଛୁ। ପାଣି ମାରୁଛି, ପାଣି ମାରିବାରୁ ମିଶା ଆମେ ଶୋଇଛୁ। ଜରି ନାହିଁ, ଆରଏମସି ବାଲା ଆସୁନାହାନ୍ତି, ଲ୍ୟାମ୍ପ ବାଲା ଆସୁନାହାନ୍ତି, କିଏ ମିଶା ଏଠି ଆସୁନାହାନ୍ତି।
ଆର ବିଷୟରେ ଆପଣ ଯୋଗାଯୋଗ କରିଥିଲେ କି ଲେମ୍ବାଲାକୁ?
ଲ୍ୟାମ୍ପ ବାଲା ଯୋଗାଯୋଗ କରୁଥିଲୁ, ଲ୍ୟାମ୍ପ ବାଲା ଆମେ ଫୋନ କଲୁ ସକାଳେ, ଲ୍ୟାମ୍ପ ବାଲା ମିଶା ନାହିଁ ବୋଲି କହିଲା, ଆମକୁ ଖବର ଆସିନାହିଁ ବୋଲି କହିଲା ସକାଳେ।
ଆପଣ ଦେଖୁଥିଲେ, ଆହୁରି ଆମର ସହିତ ଅଛନ୍ତି ବେଣାଗାର ଚାଷୀ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଫୋକସ ପ୍ଲସ କୁ ଆପଣ ସ୍ୱାଗତ। କଣ କହିବେ ସାର୍, କେତେ ଦିନ ହେଲା ଆପଣଙ୍କର ଧାନ ପଡି ରହିଛି ଆଉ କଣ ଅଭିଯୋଗ ରହିଛି, ତା ଯାହା ଫଳରେ ଆପଣ କଣ ଅସୁବିଧା ହଉଛି?
ଦେଖନ୍ତୁ, ଆମର ପାଖାପାଖି ଚାଷୀ ମାସେ ହେଲାଣି ଆମର ଧାନ ରଖିକିନା ମଣ୍ଡି ଭଟାରେ। କାଲି ବି ବର୍ଷା ହେଲା, ଧାନ ଯାକ ପୁରା ଭିଜି ଯାଇଛି ଧାନ। ଆଉ ଯେମିତି ଆରଏମସି କାଲି ଦେଖା କରିବା ପାଇଁ ଆସିଥିଲେ, ଖାଲି ଓନ୍ଲି 10ଟା ଜରି ଦେଇକିନା ଗଲେ। ଧାନ ଯାକ କେତେ ଗୁଡାଏ ଗାଦା ହେଇକିନା ଅଛି। 10ଟା ଜରିଟା ଇ ବେଣାଗାଁ ପଞ୍ଚାୟତ ଯେତେ ମଣ୍ଡି ଅଛି, ସେତେର ଧାନ ଏଇ ଯାକ 10ଟା ଜରି ହେବ। କୌଣସି ଆରଏମସି ବାଲା ମଧ୍ୟ ଇତି ସହଯୋଗ କରୁନାହାନ୍ତି କି ଆମ ଧାନ କ୍ରୟ ବାଲା ମଧ୍ୟ ଆମକୁ ସହଯୋଗ କରିନାହାନ୍ତି।
ଆମେ ତ ବହୁତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ଆମେ ଅଲରେଡି ନଭେମ୍ବର ଫାଷ୍ଟରେ ଆମେ ଧାନ ହାରଭେଷ୍ଟ କରୁଛୁ, ୟାନି କାଟୁଛୁ। ତାପରେ ତାକୁ ଆମେ ମଣ୍ଡି ଭଟାରେ 2 ମାସ ହେଲାଣି ଆମେ ରଖିଥିଲୁ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ କହିବାର ଥିଲା, ଯୋଉ ଧାନ ଆମେ କାଟିକରି ମଣ୍ଡିରେ ବିକୁଛୁ, କିଛି ଗୋଟେ ଆଶା ରଖି ଆମେ ଧାନ ବିକ୍ରି କରୁଛୁ, ଯୋଉଟା କି ଆଗାମୀ ଦିନ ମାନଙ୍କରେ ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ଗୋଟେ ବଡ ଦିନ ପର୍ବ ଅଛି ଡିସେମ୍ବର 25। ସେ ଧାନ ଉପରେ ଆମର ଆଶା ଭରସା ଥିଲା, ଯଦ୍ୱାରା ସେଟା ବିକିଲା ପରେ ଆମର ପର୍ବପର୍ବାଣୀରେ ଖର୍ଚ୍ଚ ହେଇଥାନ୍ତା। ଗତ ବର୍ଷ ମାନଙ୍କରେ ଆମେ ଡିସେମ୍ବର ପୂର୍ବରୁ ବିକୁଥିଲୁ, କିନ୍ତୁ ଏଇ ବର୍ଷ ଜଣା ପଡୁନାହିଁ ଗଭର୍ଣ୍ଣମେଣ୍ଟ 3100 ଲେଖା ବଢାଇଲା ବୋଲିକରି ଏତେ ଲେଟ୍ କରୁଛି କି ନବ ନା କଣ। 2 ମାସ ହେଲାଣି ଆଜ୍ଞା, ଆମେ ଏଠି ଆଣି ଧାନ ରଖିଛୁ ଆଉ ଆଗକୁ ଆମର ପର୍ବ ଅଛି, ବହୁତ ହଇରାଣରେ ଅଛୁ। ଆଉ ଗଲା ଦିନ ମାନଙ୍କରେ ବର୍ଷା ହେବା ଦ୍ୱାରା ବି ଧାନ ବହୁତ ନଷ୍ଟ ହେଇଛି। ଆରଏମସି ବାଲା ବି ଆର ପ୍ରତି କିଛି ଧ୍ୟାନ ଦଉନାହାନ୍ତି କି ଧାନ କ୍ରୟ କେନ୍ଦ୍ର ବି ଜାଗାରେ ଆସିନାହାନ୍ତି, ଲ୍ୟାମ୍ପ ବାଲା ବି ଆସିନାହାନ୍ତି, ପଚାରୁ ତ ନାହାନ୍ତି। ଚାଷୀ ତମେ ଯେମିତି କର, ତମେ ଯୋଉଟା କର, କିଏ ଗୋଟେ ଆସି ପଚାରୁନାହାନ୍ତି।
ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କେ କଣ କହୁଛନ୍ତି। ସାର୍, ଆପଣ କଣ କହିବେ, ଯାହା କେତେ ଦିନ ହେଲା ଆପଣ ଏଇ ସ୍ଥାନରେ ଧାନ ଆଣି ରଖିଛନ୍ତି, କଣ ଅସୁବିଧା ହଉଛି?
11 ତାରିଖରେ ମଣ୍ଡି ଥିଲା, 11 ଆମର 18 ତାରିଖ ମଣ୍ଡି ଲିଷ୍ଟଟା ଆସିଛି। ଏଇଠି 18ରୁ ଆଜି 20 ତାରିଖ ହେଲାଣି। ଆମେ କଲେକ୍ଟର ଅଫିସରେ ମଧ୍ୟ ଯାଇଥିଲେ। କଲେକ୍ଟର କହିଲା ଯେ ଆଜି ଭିତରେ ମୁଁ ଡିସାଇଡ କରିବି, କାଲି ଭିତରେ ଧାନ କିଣିବେ ବୋଲି କହିଥିଲେ। ମାତ୍ର ଆରଏମସି ବାଲା ନାହିଁ, ଲ୍ୟାମ୍ପ ବାଲା ଆସିନାହାନ୍ତି। ଆମର ଧାନ ସେମିତି ବର୍ଷାରେ ପଡିକିରି ଅଛି। ଆମେ ଚାଷୀମାନେ ବହୁତ ହଇରାଣ ହଉଛୁ। ତେଣୁକରି ଶୀଘ୍ର ଟିକେ ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ଦେଖୁଥିଲେ ଯୋଉ ବେଣାଗାର ସିଧାସଳଖ ଚିତ୍ର। ଦେଖନ୍ତୁ, ଶହ ଶହ ବସ୍ତା ପଡି ରହିଛି, କୌଣସି କ୍ରୟକାରୀ ସଂସ୍ଥାର ଦେଖା ନାହିଁ କି କୌଣସି ଆରଏମସି ର ଦେଖା ନାହିଁ, ଯାହା ଚାଷୀମାନେ ଅଭିଯୋଗ କରୁଥିଲେ। କୋରାପୁଟରୁ କରୁଣା ମହାନନ୍ଦ ରିପୋର୍ଟ, ଫୋକସ ପ୍ଲସ।